ରାତି ଅଧରେ ଭଦ୍ରକରେ ପ୍ରଳୟ। ଶୋଇଥିବା ବେଳେ ଅଚାନକ ମାଡ଼ି ଆସିଲା ଭୟଙ୍କର ପାଣି।
ଆଉ ବହୁତ ପାଣି, ଏତେ ପାଣି।
ଚାହୁଁ ଚାହୁଁ ବୁଡ଼ିଗଲା ଏହି ସବୁ ଗାଁ। ବନ୍ୟାର କରାଳ ରୂପକୁ ଦେଖି କାନ୍ଦିଲେଣି ଏହି ସବୁ ଜିଲ୍ଲାବାସୀ।
ଆଜି ରାତି ସୁଦ୍ଧା ବୈତରଣୀ ଓ କାଣୀ ନଦୀରେ ଅଧିକ ବନ୍ୟା ଜଳ ପ୍ରବାହିତ।
ଜଳସ୍ତର ବଢି ଭଦ୍ରକ, ବାଲେଶ୍ୱର ଓ ଯାଜପୁରରେ ବଡ଼ ବନ୍ୟା। ହଁ ଆଜ୍ଞା, ରାତି ଅଧରେ ବଢି ଯାଇଛି ବୈତରଣୀ। ଆଉ ଏତେ ପ୍ରଳୟ ରଚିଛି ଯେ ରାତି ଅଧରେ ବୁଡି ଯାଇଛି ଏହି ସବୁ ଗାଁ। ଘର ଦ୍ୱାର ସବୁଠି ପଶିଛି ଅଣ୍ଟାଏ ଅଣ୍ଟାଏ ପାଣି। ଯୋଉ କରାଳ ରୂପ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ, କେମିତି ଜୀବନ ବିକଳରେ ଘର ଛାଡି ଦୌଡୁଛନ୍ତି ଲୋକେ। କାରଣ ଶୋଇଥିବା ବେଳେ ଅଚାନକ ମାଡ଼ି ଆସିଛି ପ୍ରବଳ ବନ୍ୟା ପାଣି। ଯୋଉ ବନ୍ୟା ପାଣିରେ ହନ୍ତସନ୍ତ ହେଉଛନ୍ତି ଏବେ ଭଦ୍ରକ, ବାଲେଶ୍ୱର ଓ ଯାଜପୁରବାସୀ। କାରଣ ରାତି ଅଧରେ ସାଳନ୍ଦୀ, ଜଳକା ଓ ବୈତରଣୀରେ ହୋଇଛି ବଡ଼ ବନ୍ୟା। କାରଣ ରାତି ଅଧରେ ପ୍ରଳୟ ରଚି ବୈତରଣୀରେ ଆସିଛି ବଡ଼ ବନ୍ୟା। ଉପର ମୁଣ୍ଡରେ ବାଦଲ ଫଟା ବର୍ଷା ପରେ ଫୁଲି ଯାଇଛି ଏବେ ନଦୀ। ବୈତରଣୀ, ସାଳନ୍ଦୀ ଓ ଜଳକାରେ ଜଳସ୍ତର ବିପଦ ସଂକେତ ପାର କରିବା ପରେ ଏହି ସବୁ ଗାଁକୁ ଏବେ ବୁଡ଼ାଇ ଦେଇଛି, ଯାହାକୁ ନେଇ ପୂର୍ବରୁ ହିଁ ଲୋକଙ୍କୁ ଘର ଛାଡ଼ିବାକୁ ସତର୍କ କରାଇଥିଲା ଜିଲ୍ଲା ପ୍ରଶାସନ।
ଆଜି ରାତି ସୁଦ୍ଧା ବୈତରଣୀ ଓ କାଣୀ ନଦୀରେ ଅଧିକ ବନ୍ୟା ଜଳ ପ୍ରବାହିତ ହେବାର ସମ୍ଭାବନା ଥିବାରୁ ନଦୀକୂଳିଆ ଓ ତଳିଆ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜଣାଇ ଦିଆଯାଉଛି କି ସେମାନେ ତୁରନ୍ତ ନିକଟସ୍ଥ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ, ବିଦ୍ୟାଳୟ ଏବଂ ସୁରକ୍ଷିତ ସ୍ଥାନକୁ ପଳାଇ ଯାଆନ୍ତୁ।
ଘର ଛାଡ଼ି ଉଚ୍ଚ ସ୍ଥାନକୁ ଯିବା ପାଇଁ ସରକାର ପୂର୍ବ ସୂଚନା ଦେଇଥିଲେ। କାରଣ ଜଳସ୍ତର ଧୀରେ ଧୀରେ ବଢୁଥିବା ବେଳେ ବୈତରଣୀ ମଧ୍ୟ ଫୁଲି ଯାଇଥିଲା। ଏମିତିକି ବନ୍ୟା ଯୋଗୁଁ ଘର ଦ୍ୱାର, ଜମି ବାଡ଼ି, ରାସ୍ତାଘାଟ, ନଦୀ ବନ୍ଧ ସବୁ ବୁଡ଼ାଇଛି। କାରଣ ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଅନେକ ଜିଲ୍ଲାର ସ୍ଥିତି ଏବେ ବେହାଲ ହୋଇଛି। କେଉଁଠି ବନ୍ୟା ଜଳ ଗାଁରେ ପଶିଛି ତ ଆଉ କେଉଁଠି ପୋଲ ଉପରେ ଚାଲୁଛି ପାଣି। ଯେଉଁ ବନ୍ୟା ପାଇଁ ହନ୍ତସନ୍ତ ହେଉଛନ୍ତି ଏବେ ଚାନ୍ଦବାଲି, ଭଦ୍ରକ, ତିହିଡି, ଧାମନଗର ଓ ଦଶରଥପୁର, ଯାଜପୁର ଆଦି ଅଞ୍ଚଳବାସୀ। ଲଘୁଚାପ ପ୍ରଭାବରେ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଭୀଷଣ ବର୍ଷା ହେଉଛି। ଯେଉଁ ବର୍ଷା କାରଣରୁ ମାଡ଼ି ଆସିଛି ପ୍ରଳୟଙ୍କାରୀ ବନ୍ୟା। ଟୁବୁଟୁବୁ ହେଉଛି ଉତ୍ତର ଓଡ଼ିଶା। ଚାଷ ଜମି ଜଳମଗ୍ନ ହେବା ସହ ତଳିଆ ଗାଁରେ ବି ପାଣି ପଶିଛି। ସେପଟେ ଉପର ମୁଣ୍ଡରେ ବର୍ଷା ଥମୁ ନଥିବା ବେଳେ ଆହୁରି 4 ଦିନ ଯାଏଁ ଲାଗି ରହିବ ଏଭଳି ଲଘୁଚାପ ଜନିତ ବର୍ଷା, ଯେଉଁ କାରଣ ପାଇଁ ବିପଦ ସଂକେତ ଉପରେ ରହିଛି ତିନୋଟି ନଦୀର ଜଳସ୍ତର। କେଉଁଠି ଘୋ ଘୋ ଗର୍ଜୁଛି ନଦୀ ତ କେଉଁଠି ଛାତି ଥରାଇ ଦେଉଛି ପ୍ରଖର ସୁଅ। ପୋଲ ଉପରେ ଚାଲୁଛି ପାଣି। ଏମିତିକି ନଦୀ ବନ୍ଧକୁ ବି ଭସାଇ ନେଲାଣି। କୂଳ ଲଙ୍ଘି ବୈତରଣୀ ନଦୀ ଗାଁ ଭିତରେ ପଶିଥିବା ବେଳେ ଅନେକ କ୍ଷୟକ୍ଷତି ବି କରିସାରିଲାଣି। କାରଣ ଲଗାଣ ବର୍ଷା ପରେ ସୃଷ୍ଟି ହେଉଥିବା ବନ୍ୟାରେ ସବୁକିଛି ହସ ଖୁସି ଲୋକଙ୍କର ଛଡ଼ାଇ ନେଇଛି। ଚାଷ ଜମିରେ ପାଣି ପଶିଥିବା ବେଳେ ଅନେକ କ୍ଷୟକ୍ଷତିର ସାମ୍ନା କରୁଛନ୍ତି ଏବେ ଚାଷୀ। ତିନି ନଦୀର ଜଳସ୍ତର ସୁ ସୁ ହୋଇ ବଢୁଥିବା ବେଳେ ଚାରିଆଡେ ନଜର ଆସୁଛି କେବଳ ପାଣି, ପାଣି ଆଉ ପାଣି। ଯୋଉ ପାଣିକୁ ଦେଖି ଭୋ ଭୋ ହୋଇ କାନ୍ଦୁଛନ୍ତି ଏବେ ଲୋକେ। Bureau report, Odisha Bhaskar.